ନମସ୍କାର, ଜୟ ଜଗନ୍ନାଥ। ନିଶା ଯେ ଆଜିକାଲି କି ପ୍ରୋବ୍ଲେମ୍ କରୁଛି ଆପଣ ଜାଣିଥିବେ। ସେ ଯାତ୍ରା ହେଉ କିମ୍ବା ମଦ ବିଡ଼ି ହେଉ, ନିଶା ବହୁତ ପ୍ରୋବ୍ଲେମ୍ କରେ, ଏଇଟା ଜାଣିଥିବେ। ଗୋଟେ ଢଗ ତା ଉପରେ ଅଛି, ପାନ ବିଡ଼ି ନିଏ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା। ଚାହା ସିଗାରେଟ୍ ମଟର ବସା, ଦେଶ ଧନ ଦେଇ ବିଦେଶୀ ପୋଷା। ଗୁଲି ଅନ୍ୟ ନାମ ଅଟଇ ଗୁଳି, ଅଫିମ ନୁହେଁ ସେ ଜିଅନ୍ତା ଶୂଳି। ଗୁଳି ଅଫିମକୁ ଅଭ୍ୟାସ କଲେ, ଯମ ଦେଖାଏ ଥରେ ହୁଡ଼ିଲେ। ଏଇ ନିଶା ପାଇଁ କେତେ ଯେ ଘର ବର୍ବାଦ ହେଇଯାଇଛି ଆପଣ ଜାଣିଥିବେ। ହେଲେ ସରକାରଙ୍କୁ ଯେ ରାଜସ୍ୱ ନିଶା ଯେ ଘାରିଛି, ତାହା ବି ଗୋଟେ ପ୍ରକାର ନିଶା। ଆଉ ସରକାର ସେ ରାଜସ୍ୱ ନିଶା ଯୋଗୁଁ କାହାର ଘର ବର୍ବାଦ ହେଉଛି ତାକୁ କେବେ ଚିନ୍ତା କରୁନାହାନ୍ତି। କ'ଣ ମିଳୁଛି ଏ ନିଶାରୁ? କ୍ଷଣିକ ଆନନ୍ଦ, ପରେ ଜୀବନ ଯାକ ଦୁଃଖ। ଏଇ ନିଶା ଯୋଗୁଁ କେତେ ଯେ ପରିବାର ବର୍ବାଦ ହେଇଯାଉଛି ଆପଣ ଜାଣିଥିବେ। ଖବର ଉଠାଇଲେ, ପେପର ଦେଖିଲେ, ଟିଭି ଦେଖିଲେ ଜାଣୁଥିବେ ଯେ ନିଶା କେତେ ବଡ଼ ଖରାପ ଜିନିଷ। ଗୋଟେ ଗୀତ ଶୁଣିଥିବେ, ଆଗରୁ ଆସୁଥିଲା ଗୀତ ଶୁଣିଥିବେ, ମଦ ପିଇବି ନାହିଁ, ପିଇବି ନାହିଁ, ମଦ ପିଇବି ନାହିଁ, ଭାଇଲୋ ମଦ ପିଇବି ନାହିଁ, ମଦୁଆ ହେବି ନାହିଁ, ମଦ ପିଇବି ନାହିଁ। ଗୀତ ଶୁଣିଥିବେ, ଛୋଟବେଳର କଥା। ଏଇ ନିଶା ପାଇଁ ଲୋକେ ହିତାହିତ ଜ୍ଞାନ ଭୁଲି ଯାଉଛନ୍ତି। ନିଶା ଯେ କେତେ ଖରାପ ଆପଣ ଜାଣିଥିବେ। ଏ ନିଶା ଚକ୍କରରେ କିଏ କେଉଁଠି ବଳାତ୍କାର କଲାଣି, କିଏ କେଉଁଠି ମାଆକୁ ମାରିଲାଣି, କିଏ ବାପାକୁ ମାରିଲାଣି, କେଉଁଠି ବାପା ଝିଅକୁ ମାରିଲାଣି, ବାପା ସ୍ତ୍ରୀକୁ ମାରିଲାଣି, ସ୍ୱାମୀ ସ୍ତ୍ରୀକୁ ମାରିଲାଣି, କିଏ ଭାଇ ଭଉଣୀକୁ ମାରିଲାଣି, ଭାଇ ଘର ଭିତରେ ପାରିବାରିକ ହିଂସା ଏମିତି ହେଉଛି ନ କହିଲେ ସରେ, ବର୍ଣ୍ଣନା କରିହେବନି, ବର୍ଣ୍ଣନା ଅତୀତ। ଏଇ ନିଶା ଛୋଟ ଛୋଟ ହିଂସା ହେଇକି ବି ଦାରିଦ୍ର୍ୟକୁ ଟାଣି ଆଣେ। ଜଣାପଡ଼େ ନାହିଁ 100 ଟଙ୍କା 100 ଟଙ୍କା ଯାଇକି ଏମିତି କେତେ ଶହେ ଶହେ ପଳେଇବଣି ଆପଣ ଜାଣିପାରିବେନି। ସେଇ ଶହେ ଶହେ ରଖିଲେ ଆପଣ ଯେ କେତେ କ'ଣ କରିପାରିବେ। ଏଇ ନିଶା, ଦାରିଦ୍ର୍ୟ, କରୁଣ ପରିସ୍ଥିତି ଯୋଗୁଁ ଭିନ୍ନକ୍ଷମ ଝିଅର ବେକ କାଟି ଦେଇଛି ବାପା। ବାଳକାଟି ନିଶା ସେବନ ଦାରିଦ୍ର୍ୟର ତାଡ଼ନା ଯେ କେତେ ଭୟଙ୍କର ହୋଇପାରେ ତାହା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅଞ୍ଚଳରେ। ପାରିବାରିକ କଳହକୁ କେନ୍ଦ୍ର କରି 3 ବର୍ଷୀୟା ଝିଅ ସୁମିତ୍ରା ସିଂର ବେକକୁ କାଟି ଦେଇଛି ବାପା। ଏଣେ ଝିଅଟି ମରଣ ସହିତ ଯୁଝୁଛି। ଘଟଣାଟି ବାଳକାଟି ଫାଣ୍ଡି ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଖବର ନେବାରେ ଜଣାପଡ଼ିଛି ଯେ ମୟୂରଭଞ୍ଜ ଜିଲ୍ଲାର ଗଣେଶ ସିଂ ଓ ପାନ ସିଂ ବାଳକାଟି ଫାଣ୍ଡି ସାତକୋଣିଆ ସ୍ଥିତ ଶକ୍ତି ଇଟାଭାଟିରେ ଶ୍ରମିକ ଭାବରେ କାମ କରନ୍ତି। ତାଙ୍କର ଗୋଟିଏ 2 ବର୍ଷର ପୁଅ ଓ 3 ବର୍ଷର ବିକଳାଙ୍ଗ ଝିଅ ଅଛନ୍ତି। ସେମାନେ ପରିବାର ସହ ବାଳକାଟି ଝିଣ୍ଟି ଶାସନ ଭାର୍ଗବୀ ନଦୀବନ୍ଧ ପାର୍ଶ୍ୱରେ କୁଡ଼ିଆ ଘର କରି ରହୁଥିଲେ। ଝିଅ ସୁମିତ୍ରାଙ୍କ ଶରୀର ଅସୁସ୍ଥ ବହୁ ଦିନରୁ ରହୁଥିଲା। ସେହି କାରଣରୁ ଆଜି ତାର ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିଥାନ୍ତେ। ଏହି ସମୟରେ କୌଣସି କଥାକୁ ନେଇ ଭୀଷଣ ପାଟିତୁଣ୍ଡ ହୋଇଥିଲା ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ। ପରେ ସ୍ତ୍ରୀ ପୁଅକୁ ଧରି ଭାଟିକୁ କାମ କରିବାକୁ ଯାଇଥିବା ବେଳେ ସ୍ୱାମୀ ଗଣେଶ ଝିଅ ପାଖରେ ରହିଥିଲା। ପୂର୍ବାହ୍ନ ପ୍ରାୟ 11ଟାରେ ଏକ ବ୍ଲେଡ଼ରେ ଝିଅର ବେକକୁ କାଟି ଦେଇଥିଲା। ଝିଅର ଚିତ୍କାର ଶୁଣି ତାଙ୍କର ଅଜା ଆଈ ସେଠାକୁ ଆସିବାରୁ ଗଣେଶ ସେଠାରୁ ପଳାଇଥିଲେ। ପରେ ମା ପାନ ଖବର ପାଇ ଘରକୁ ଆସି ଗୁରୁତର ଅବସ୍ଥାରେ ଝିଅଟିକୁ ଧରି ସ୍ଥାନୀୟ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନେଇଥିଲେ। ହେଲେ ଡାକ୍ତର ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ରେଫର କରିଥିଲେ। ପରେ କ୍ୟାପିଟାଲ ହସ୍ପିଟାଲରୁ ବଡ଼ ମେଡ଼ିକାଲକୁ ରେଫର କରାଯାଇଥିଲା। ଅଭିଯୋଗ ପାଇ ପୁଲିସ ବାପା ଗଣେଶକୁ ତ ଗିରଫ କରିଦେଇଛି, ହେଲେ ଛୋଟିଆ ଝିଅଟି ଯେଉଁ କଷ୍ଟ ଭୋଗୁଛି ତା ଦୁଃଖ କିଏ ନେବ? ଯିଏ ମଦ ବିକିଥିଲା ସିଏ ନେବ, ଯିଏ ମଦ ତିଆରି କରିଥିଲା ସିଏ ନେବ, ନା ଯେଉଁ ସରକାର ମଦ ବିକିବାକୁ ଲାଇସେନ୍ସ ଦେଉଛନ୍ତି ନା ସିଏ ନେବ? କିଏ ନେବ? ମା କୋଳରୁ ଝିଅଟି ଆସନ୍ନ ଜୀବନ ଯିବା ଉପରେ, ମାର ଯଦି କୋଳ ଉଜାଡ଼ି ଯିବ ତାହେଲେ ସେ ଦୁଃଖ ନେବ କିଏ? କେହି ନେବେନି ଆଜ୍ଞା, କେହି ନେବେନି। କ୍ଷଣିକ ନିଶା ଉନ୍ମାଦରେ ମଣିଷ ହିତାହିତ ଜ୍ଞାନ ଭୁଲି ଯାଉଛି। କ'ଣ ପାଇଁ? ନିଶା ନ କରିକି ତା ବଦଳରେ କିଛି ଭଲ ଖାଦ୍ୟ ପାଣି ପିଇଲେ କ'ଣ ହେବ ନାହିଁ? ଆଉ ସେଇ ନିଶାର ଯୋଗୁଁ ହେଉଛି କ୍ୟାନ୍ସର। ତାକୁ ଲୋକେ ଖାଉଛନ୍ତି, ମଜା ନେଉଛନ୍ତି, ତାପରେ ଦୁଃଖ ପାଉଛନ୍ତି, ସଜା ବି ପାଉଛନ୍ତି। ପଇସା ଦେଇକି ନିଶା କରିବେ, ପଇସା ଦେଇକି ରୋଗ କିଣିବେ, ଆଉ ପଇସା ଦେବେ ପୁଣି ସେ ରୋଗକୁ ଭଲ କରିବା ପାଇଁ, ଯାହା ହେବ ନ ହେବ କହିହେବନି। ମୂଳୁ ମାଇଲେ ଯିବ ସରି, ହରି ମୋ ପାଇଁ କିମ୍ପା କଳି। ଯଦି ମୂଳରୁ ହିଁ ଆମେ ନିଶା ନ କରନ୍ତେ, ତାହେଲେ କେତେ ଭଲ ନ ହୁଅନ୍ତାନି? ଏବେ ସମୟ ଆସିଛି, ଆପଣ ଭାବନ୍ତୁ। କୌଣସି ଦୁଃଖର ସମାଧାନ ନିଶା ଦ୍ୱାରା କେବେ ହେଇନି ନା ହେଇପାରିବନି। ସବୁବେଳେ କହୁଛି ମୁଁ, ସର୍ଟକଟ୍ କେବେ ବି କୌଣସି କାମର ସମାଧାନ ନୁହଁ, ସମସ୍ୟାର ସମାଧାନ ନୁହଁ। ଯେଉଁ ଭାଇ ଭଉଣୀମାନେ ନିଶା କରୁଛନ୍ତି, ସେ ଅନ୍ଧାରୁଆ ରାସ୍ତାରୁ ପଳେଇ ଆସନ୍ତୁ, ଅନ୍ଧାର ରାସ୍ତାରୁ ଆସିକି ଆଲୋକ ରାସ୍ତାରେ ଚାଲନ୍ତୁ, ନିଶା ପାଣିଠାରୁ ଦୂରରେ ରୁହନ୍ତୁ। ସେଇ ପଇସାକୁ ନିଜ ହିତ ପାଇଁ ଖର୍ଚ୍ଚ କରନ୍ତୁ, ନିଜ ପରିବାର ପାଇଁ ଖର୍ଚ୍ଚ କରନ୍ତୁ। ଏଇ ନିଶା ପିଇକି ବି, ଏଇ ମଦ ପିଇକି ବହୁତ ଗାଡ଼ି ଦୁର୍ଘଟଣାଗ୍ରସ୍ତ ମଧ୍ୟ ହେଉଛି, ଯେଉଁ ସରକାରଙ୍କର ଚିନ୍ତା କରୁଛନ୍ତି କିନ୍ତୁ କିଛି ବି କରିପାରନ୍ତି। ନିଜ କଥା ପ୍ରଥମେ ନିଜେ ଚିନ୍ତା କରନ୍ତୁ, କେହି ଆପଣଙ୍କ ପାଇଁ ଚିନ୍ତା କରିବେନି। ହେଲା, ନମସ୍କାର। ଭାବୁଛି ଏ ବିଚାରଟି ଆପଣଙ୍କୁ ଭଲ ଲାଗିଥିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣଙ୍କୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣ ସାଙ୍ଗସାଥି ପରିବାର ବର୍ଗଙ୍କ ସହ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ। ଜୟ ଜଗନ୍ନାଥ।